ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ପନିର ପରଟା ବନେଇବା, ସେଇଟା ପୁଣି ପୁରାପୁରି ହେଲ୍ଦି ଉପାୟରେ। ତ ଏଇଠି ମୁଁ ମଇଦାକୁ ୟୁଜ୍ କରିନି, ଏଠି ମୁଁ ଅଟାକୁ ନେଇଛି, 2 କପ୍ ଅଟାକୁ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, 1 ଚାମଚ ତେଲକୁ ଦେବା, ସବୁକୁ ଭଲସେ ମିଶାଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ଯେମିତି ଆମେ ରୁଟି ବନେଇବା ପାଇଁକା ଅଟାର ଡୋକୁ ରେଡ଼ି କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆମେ ଆର ଗୋଟେ ସଫ୍ଟ do ready କରିନେବା। କିନ୍ତୁ ଆକୁ ବେଶୀ ଆପଣ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ନର୍ମାଲ ଯେମିତି ରଖିବା କଥା ସେଇଭଳିକା ଆମେ ଆକୁ ରଖିବା। ଏଇଠି ଆମର ଡୋ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତା ଭିତରେ ଆମେ ପନିର ଷ୍ଟଫିଂକୁ ରେଡ଼ି କରିବା। ପନିର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ କିଛି ପନିରକୁ ଗ୍ରେଟ୍ କରିକି ନେଇଯାଇଛି, ପାଖାପାଖି 100 ଗ୍ରାମ ହବ। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ନେଇଛି ଆଉ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ନେଇଛି, ସବୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆଉ ଟିକେ ଅଧିକ ଭଲ ଫ୍ଲେଭର ପାଇଁ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି। ଏଠି ମୁଁ ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍ ବସେଇ ଦେଇଛି, ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ତେଲଟା ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ପ୍ରଥମେ ଏଥିରେ ଆମେ ଦେବା କଞ୍ଚା ଲଙ୍କାକୁ। ଲଙ୍କାଟି ଆମେ କିଛି ସମୟ ଫୁଟିବା ପରେ ଦେଇଦେବା ପିଆଜକୁ। ପିଆଜକୁ ଏଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପିଆଜର କଲର୍ ଏଠି ଆମକୁ ଚେଞ୍ଜ କରିବାର ନାହିଁ, ପିଆଜକୁ ଜଷ୍ଟ ଏଠି ଆମକୁ ଖାଲି ହାଲକା ଟିକେ ସିଝେଇବାର ଅଛି, ସେଇଭଳିକା ଆକୁ ଆମକୁ ଭାଜିବା। ଏଇଠି ଆମର ପିଆଜଟି ସିଝିଗଲାଣି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଅଦା ରସୁଣର ପେଷ୍ଟକୁ ଆଉ ମସଲାକୁ ଦେଇକି ଆକୁ ଆମେ ଭଲସେ କଷି ନେବା। ତ ଏଇଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଏଇଠି ମୁଁ ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ନେଇଛି, ତାକୁ ମୁଁ ସିଝେଇ ଦେଇଥିଲି, ତାକୁ ଏବେ ଏଥିରେ ଆମେ ଦେବା। ଏବେ ଏଥିରେ ଆମେ ସିଝା ଆଳୁକୁ ଦେଲେ, ଗ୍ରେଟ୍ କରିକି ରଖିଥିବା ପନିରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଟିକେ ଲଙ୍କା ଗୁଣ୍ଡକୁ ଦେବା, ଧନିଆ ଗୁଣ୍ଡକୁ ଦେବା, ଗରମ ମସଲାକୁ ଦେବା। ଏଠି ମୁଁ ଧନିଆ ଗୁଣ୍ଡ ଆଉ ଗରମ ମସଲାକୁ ହାଫ୍ ଚାମଚ ଲେଖା ଦେଇଛି। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା ଆଉ ସବୁକୁ ଭଲସେ ଗୋଳେଇ ନେବା। ତ ଏସବୁକୁ ଦେଇକି ମସଲାକୁ ଆମେ ଗୋଳେଇବା, ପାଖାପାଖି 1 ମିନିଟ୍ ହେଇଯାଇଛି। ଲାଷ୍ଟକୁ ଏଥିରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା, ଯାହାଦ୍ୱାରା କି ଏହାର ଫ୍ଲେଭର ବହୁତ ଭଲ ଆସିବ। ଆଉ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭଲସେ ମିଶାଇ ନେବା। ତ ଏଇଠି ଆମର ପନିରର ଷ୍ଟଫିଂ ହେଇକି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ଫ୍ଲେଭର ମଧ୍ୟ ବହୁତ ହି ବଢ଼ିଆ ଅଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି ଆଉ ପନିରର ଏଠି ଆମେ ଷ୍ଟଫିଂକୁ ଟିକେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ଡୋଟି ରେଷ୍ଟ ନେବା ପାଖାପାଖି 15 ମିନିଟ୍ ହେଇଯାଇଛି। ଆଉ ଗୋଟେ ଥର ଆକୁ ଆମେ ଭଲସେ ଚକଡ଼ି ନେବା। ଏବେ ଆମେ ଏହାର ଗୁଳା ପ୍ରସ୍ତୁତ କରିବା ଆଉ ଗୁଳାର ସାଇଜକୁ ଆମେ ଟିକେ ବଡ଼ ରଖିବା। ଏଠି ମୁଁ ଏଇଭଳିକା ଦୁଇଟା ଗୁଳା ପ୍ରସ୍ତୁତ କରିନେଇଛି। ଏବେ ଆକୁ ଆମେ ବେଲିବା। ଏଇଠି ଆମର ପନିର ଷ୍ଟଫିଂ ମଧ୍ୟ ରେଡି ହେଇକି ପୁରା ଥଣ୍ଡା ହେଇଯାଇଛି। ଏଇଠି ମୁଁ ଗୋଟେ ଡୋର ଗୁଳାକୁ ନେଇଯାଇଛି ଆଉ ଅଳ୍ପ ଟିକେ ଅଟାକୁ ମଧ୍ୟ ଡଷ୍ଟ କରିନେଇଛି। ପ୍ରଥମେ ଆକୁ ଆମେ ହାତରେ ଏଇଭଳିକା ଧୀରେ ଧୀରେ ପ୍ରେସ୍ କରିନେବା। ଏବେ ଆକୁ ଆମେ ବେଲିବା। ଏବେ ଆମେ କ'ଣ କରିବା ନା ଭିତରେ ପନିରର ଷ୍ଟଫିଂକୁ ଦେବା ଆଉ ଆକୁ ଏବେ ଆମେ ଭଲସେ ଫୋଲ୍ଡ କରିବା। ଭଲସେ ଫୋଲ୍ଡ ଏଠି ଏଇଟା ଆମର ହେଇଯାଇଛି ଦେଖନ୍ତୁ। ଏବେ ଆକୁ ଆମେ ହାଲକା ହାତରେ ଏଇଭଳିକା ଧୀରେ ଧୀରେ ପ୍ରେସ୍ କରିବା। ଏବେ ଆକୁ ଆମେ ହାଲକା ହାତରେ ବେଲି ନେବା, ଯେମିତି ଆମେ ରୁଟି ବେଲୁ ବିଲକୁଲ ସେଇଭଳିକା ପ୍ରୋସେସ୍। ଯେହେତୁ ଏଥିରେ ଆମେ ପନିର ଷ୍ଟଫିଂକୁ ଦେଇଛେ, ଏଇଟା ଯେମିତି ନ ବାହାରିବ ବାହାରକୁ ସେଇଭଳିକା ଆପଣ ଆକୁ ଧୀରେ ଧୀରେ କରିକି ବେଲିବେ। ଏହାର ଉପରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଦେବା, ଏଇଟା ଟୋଟାଲି ଅପସନାଲ ଅଛି। ଏବେ ଆକୁ ଆମେ ଆଉଥରେ ଭଲସେ ବେଲି ନେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଯାଇଛି। ଏଇଟା ଆମର କେତେ ମୋଟା ଆଉ କେତେ ପତଲା ଅଛି ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏବେ ୟାକୁ ଆମେ ସେକିବା। ଏଠି ମୁଁ ଗ୍ୟାସକୁ ଅନ୍ କରିକି ତାୱା ବସେଇ ନେଇଛି। ତାୱାଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏହାର ଉପରେ ଆମେ ପରଟାକୁ ଦେଇଦେବା ଆଉ କିଛି ସମୟ ଆକୁ ଆମେ ଏମିତି ଛାଡ଼ି ନେବା।
ଏଇଟା ଏଠି ଆମର ଗୋଟେ ପଟ ହବା ପାଖାପାଖି ଗୋଟେ ମିନିଟ୍ ହେଇଯାଇଛି। ଏବେ ୟାକୁ ମୁଁ ଆରପଟ ସାଇଡ୍କୁ ଓଲଟି ନେଉଛି। ଏବେ ଆମେ କ'ଣ କରିବା ନା, ଉପରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା ଆଉ ତେଲକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆପଣ ଚାହିଁଲେ ଏଥିରେ ବଟର ନହେଲେ ଗୁଆ ଘିଅକୁ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଯାହା ପସନ୍ଦ, ଆପଣ ସେଇ ହିସାବରେ ଆକୁ ଏଠି ଦେଇପାରନ୍ତି। ଏବେ ଆକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ବହୁତ ବଢ଼ିଆ କଲର ମଧ୍ୟ ଆସିଯାଇଛି। ଏପଟ ସାଇଡ୍ରେ ମଧ୍ୟ ଆମେ ତେଲକୁ ଲଗେଇ ନେବା। ଏବେ ଆମେ କ'ଣ କରିବା ନା, ଲୁଗା ଖଡ଼ିକାକୁ ଏଇଭଳିକା ଚାରିପଟ ସାଇଡ୍କୁ ଭଲସେ ପ୍ରେସ୍ କରିକି ଦୁଇ ପଟ ସାଇଡ୍କୁ ଓଲଟ ପାଲଟ କରିକି ୟାକୁ ଭଲସେ ସେକି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ପନିର ପରଠା ହେଇକି ପୁରା ରେଡି ହେଇଯାଇଛି ଆଉ ଦୁଇ ପଟ ସାଇଡ୍ ପୁରା ପରଫେକ୍ଟ କଲର ଆସିଛି ଆଉ ବହୁତ ବଢ଼ିଆ ସେ ମଧ୍ୟ ସିଝି ଯାଇଛି। ତ ଏବେ ୟାକୁ ଆମେ କାଢି ନେବା। ସେମ୍ ପ୍ରୋସେସରେ ଆଉ ଗୋଟେ ପରଠାକୁ ମଧ୍ୟ ଆମେ ସେକି ନେବା। ଏଇଠି ମୁଁ ଆଉ ଗୋଟେ ପରଠାକୁ ଦେଇଦେଇଛି। ଏଇଟା ମଧ୍ୟ ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ତାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା, ତେଲକୁ ଲଗେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ପରଠା ମଧ୍ୟ ହେଇକି ଏଠି ଆମର ପୁରାପୁରି ରେଡି ହେଇଯାଇଛି। ତ ଏବେ ଆମେ ପରଠାକୁ ସର୍ଭ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପୁରା ସଫ୍ଟ ସଫ୍ଟ ପନିର ପରଠା ହେଇକି ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ପନିର ପରଠାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।